ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସ୍ୱର୍ଗତ ବିନାୟକ ଆଚାର୍ଯ୍ୟଙ୍କ 38ତମ ତିରୋଧାନ ଦିବସ ପାଳିଲା ପୂଜ୍ୟ ପୂଜା ସମିତି। ବିନାୟକ ଆଚାର୍ଯ୍ୟଙ୍କ ଜୀବନରୁ ଆଜିର ରାଜନେତାମାନେ ତାଙ୍କ ମହନୀୟ ଗୁଣ ଶିଖିବାର ଆବଶ୍ୟକତା ରହିଛି ବୋଲି ମତପୋଷଣ କଲେ ଉପସ୍ଥିତ ବକ୍ତା। ମହାନଗର ନିଗମ ୱାର୍ଡ ବିଭକ୍ତିକୁ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 40ରୁ ବଢ଼ି 42ରେ ପହଞ୍ଚିଲା ମହାନଗରର ୱାର୍ଡ ସଂଖ୍ୟା। ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହେଲା ଚତୁର୍ଥ ରାଷ୍ଟ୍ରୀୟ ଲୋକ ଅଦାଲତ। ଫୌଜଦାରୀ, ଦେବାନୀ, ଜମି ଓ ବହୁ ମକଦ୍ଦମାର ହେଲା ଫଇସଲା। ଗଞ୍ଜାମ ଜିଲ୍ଲା ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ କୃଷକ ଆନ୍ଦୋଳନର ଐତିହାସିକ ବିଜୟ ଉତ୍ସବ ପାଳିତ। ବିଭିନ୍ନ ଦାବି ନେଇ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ। ଏବଂ ଚିଲିକା ଚକୋର ଲୋକକଳା ଆଦିବାସୀ କଳା ମହୋତ୍ସବର ତୃତୀୟ ଦିବସରେ ବିଭିନ୍ନ ଖେଳ ସହ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ। ସନ୍ଧ୍ୟାରେ ଗଞ୍ଜାମର ପ୍ରହ୍ଲାଦ ନାଟକ ହେଲା ପରିବେଷଣ।